ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥିତ ବେତାଗୁଡ଼ା ପୁଲିସ ବ୍ୟାରାକଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ଅଭିନବ ପ୍ରୟାସରେ ଏକ ମାଗଣା ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିବିର ଉଡ଼ାନ୍ 2 ଆୟୋଜିତ ହୋଇଥିଲା। ତେବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ମାଗଣା ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରୟାସକୁ ସେ ପ୍ରଶଂସା କରିଥିଲେ ଏବଂ ଏହାର ଫାଇଦା ନେବା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଅନ୍ୟପଟେ ଜିଲ୍ଲାରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦେବା ସହ କିପରି ସେମାନେ ବିଭିନ୍ନ ସାମରିକ ବାହିନୀ ଏବଂ ପୁଲିସ ବିଭାଗ ନିଯୁକ୍ତିରେ ନିଜକୁ ପ୍ରସ୍ତୁତ କରିପାରିବେ, ସେଥିପାଇଁ ଏହି ତାଲିମ ଦିଆଯାଉଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା କହିଥିଲେ।
ଅଛନ୍ତି ସବୁତକ ଆମର ST ପିଲା। ଆମର ପୁରା ଫଣ୍ଡିଂ ଆମର SC ST department ଦେଇଛନ୍ତି କଲେକ୍ଟରଙ୍କ ଥ୍ରୁରେ। ତ ଆମେ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ, ଯେଉଁଠି ଆମେ ଇନଡୋର୍ ଏବଂ ଆଉଟଡୋର୍ ଦୁଇଟା ଟ୍ରେନିଂ ଦେଉଛୁ ଏବଂ କେମିତି ସେମାନେ ପାରାମିଲିଟାରୀ, ଡିଫେନ୍ସ ଫୋର୍ସେସ୍ ଏବଂ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଅନ୍ୟ ଚାକିରି ସବୁ ପାଇବେ, ସେଥିପାଇଁ ଆକ୍ଚୁଆଲି ଆମେ ପୁରା ସେ ବେସ୍ଡ ତାଙ୍କୁ ଗୋଟେ କୋଚିଂ ଟାଇପ୍ର ଦେଉଛୁ, ଯେଉଁଠି ସେମାନଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ, ଫିଜିକାଲ୍ ଆକ୍ଟିଭିଟିକୁ ଆମେ ମଧ୍ୟ ଦେଖୁଛୁ ଏବଂ ତାଙ୍କର ଯେତିକି କ୍ୱାଲିଫାଇଂ ସେତିକି ଟାଇମ୍ ଦେଖିକିରି ସେ ଭିତରେ ତାଙ୍କୁ ଆମେ ବତାଉଛୁ କି ଏତିକି ଟାଇମ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଗୋଟେ ଇଭେଣ୍ଟ। ତା ଛଡ଼ା ଇନଡୋରରେ ମଧ୍ୟ ଯେଉଁମାନେ ବି forest personnel, police personnel, excise ଡିପାର୍ଟମେଣ୍ଟର ପର୍ସନାଲ୍, ଆମର ଏକ୍ସ ଆର୍ମି, ଲୋକାଲ୍ ରିସୋର୍ସେସ୍ ଯିଏ ବି ଅଛନ୍ତି, ex army, navy, defence forces, paramilitary forces ଯେଉଁ ବି ଅଫିସର୍ସ ଅଛନ୍ତି, ତାଙ୍କୁ ମଧ୍ୟ ମୋବିଲାଇଜ୍ କରାହେଇଛି। ସେମାନେ ମଧ୍ୟ ଆସିକିରି ରେଗୁଲାର କ୍ଲାସେସ୍ ନେଉଛନ୍ତି। ତା ଛଡ଼ା ବ୍ୟାଙ୍କିଙ୍ଗ ଏବଂ ଶିଶୁ ସରସ୍ୱତୀ ଶିଶୁ ମନ୍ଦିରର ଟିଚର୍ସ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟର ଟିଚର୍ସ ମାନେ ମଧ୍ୟ ଭଲେଣ୍ଟାରଲି ଆସିକିରି ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି।
ଆଚ୍ଛା, ଆଗକୁ ଏହି କାର୍ଯ୍ୟକ୍ରମ ମାନେ ବିସ୍ତାର ରୂପେ କରିବା ପାଇଁ ଗାଁ ଗାଁରେ ଏହାକୁ ସଚେତନ କରାଯିବ କି ଏବଂ ଆହୁରି ଅଧିକ ପିଲାଙ୍କୁ ଏଥିରେ ଇନଭଲ୍ଭ କରାଯିବ କି?
ନିଶ୍ଚିତ ଭାବରେ ଆମେ ଫେଜ୍ 3 ମଧ୍ୟ ଟ୍ରେନିଂ କରିବୁ। ତ ଏଇଟା ଫେଜ୍ 1ରେ ବହୁତ ସକ୍ସେସଫୁଲ୍ ହେଇଥିଲା। ଆମର ଆକ୍ଚୁଆଲି 20-25ଟା ପିଲା ଫିଜିକାଲରେ କ୍ୱାଲିଫାଏ କରିଛନ୍ତି, ବାକି ତାଙ୍କ ରିଟେନ୍ ଏକ୍ଜାମ୍ ଅଛି। ଏବେ ବି ଆମେ ଆଶା କରୁଛୁ କି ଆମେ ତାଙ୍କୁ ଇନପୁଟ୍ ଦେବୁ ଏବଂ ସେମାନେ ନିଜ ପରିଶ୍ରମ ଯଦି କରିବେ, ସେମାନେ ନିହାତି ଭାବରେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହେବେ।
ତେବେ ଏହି ତାଲିମ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ତ ସେଟା ଆମେ କାହିଁ କହିବା ଯେ ପିଲାମାନେ ଆଜିକାଲି ପ୍ରତ୍ୟେକ ଜିନିଷରେ ଜାଣିବା ଦରକାର କି ନାହିଁ। ଗୋଟେ ସମସ୍ୟାକୁ ଗୋଟେ ନିଜକୁ ନିୟୋଜିତ କରିବା ପାଇଁ, ଗୋଟେ ବିଷୟବସ୍ତୁକୁ ଜାଣିବା ପାଇଁ ଏଇଟା ଗୋଟେ ଫାଷ୍ଟରେ ଆମେ ଯେଉଁ ଟ୍ରେନିଂ ଦେଉଛେ, କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛେ, ଯେମିତିକି କୋଚିଂ ନେଉଛନ୍ତି, ଠିକ୍ ସେୟା ପ୍ରଥମେ ତ ସେୟା ନା, ତାପରେ ଅନ୍ୟ କିଛି। ତେଣୁ ନିଶ୍ଚିତ ଭାବେ ସେ ପିଲାମାନଙ୍କୁ ଯେଉଁ ପରୀକ୍ଷା ପତ୍ର ଦେବାରେ ନିଶ୍ଚିତ ଭାବେ ଏଇ ଟ୍ରେନିଂ ନିଶ୍ଚିତ ଭାବେ ସହାୟକ ହେବ।
ସାର୍, ବିଭାଗ ପକ୍ଷରୁ କ'ଣ ସବୁ ସହଯୋଗ କରାଯାଉଛି ସାର୍, ମୁଖ୍ୟ କରି ଏଇ ଉଡ଼ାଣ କାର୍ଯ୍ୟକ୍ରମ?
ନାଇଁ, ଉଡ଼ାନ କାର୍ଯ୍ୟକ୍ରମ ଉପରେ ପ୍ରତ୍ୟେକ ଜିଲ୍ଲାମାନଙ୍କ, କିଛି କିଛି ଜିଲ୍ଲାମାନଙ୍କୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ବଜେଟ୍ ରହୁଛି, ପ୍ରତ୍ୟେକ ଥର ବଜେଟ୍ ରହୁଛି, କେଉଁ ନା କେଉଁ ଜିଲ୍ଲାରେ ଏ ଜିନିଷ କରାଯାଉଛି ଯେ ଯେଉଁ କ୍ଷେତ୍ରରେ ଯେମିତି ଆପଣଙ୍କର ଆମର ଜିଲ୍ଲା ପ୍ରଶାସନ SP ମହୋଦୟ ଯେଉଁ ପ୍ରକାର ଭାବରେ ତାଙ୍କେ ଆଣିକରି ଆଣିଛନ୍ତି କି ଆମ ଜିଲ୍ଲା ପ୍ରଶାସନକୁ ଯେଉଁ ମାଗିକରି ଯେଉଁ ସେକ୍ରେଟାରୀ ଇଏ କରି କରି କରିଛନ୍ତି, ସେ ବହୁତ ଭଲ ଜିନିଷ। ଏଇ ଜିନିଷରେ ସମସ୍ତେ ସେ ଜିନିଷ ଭାଗିଦାର ହେବା କଥା ଏଇ ପିଲାମାନଙ୍କର ଉନ୍ନତି ଉପରେ।
Thank you.
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।